ଭାଇ କାଖେଇକି ଛିଡ଼ା ହେଇଛନ୍ତି ଦେଖୁନୁ। ହେରେ କୃଷ୍ଣା, ଡାଇପର ପିନ୍ଧିକି କେମିତି କାଖ ହେଇଛି ଦେଖ। ହଁ କୃଷ୍ଣା,
କୋଉଟା? ଏଇଟା ଦେବି ଏଟା ଭାଇ ଏଇଠି ବସିବ। ହଁ, ଗଞ୍ଜା ବୋବଉଛି, ଗଞ୍ଜା ବୋବଉଛି।
ତୋର କଣ ଆସିବ? ପପକର୍ନ ଆସିବ, କହିଦେ କଣ ଆସିବ।
ପାପା ଆଇଲେ ଲିପିଟା କଲ୍ କରିବୁ ତାକୁ। ମୁଁ ପା ଯିବି ହସ୍ପିଟାଲ ଯିବି ଲୋ ଧନ।
ହୁଁ, ବାଏ, ଯା ଆଗକୁ ଯା। ସକାଳର ସବୁ କାମ ସାରି ସାରିଲା ପରେ ଗାଧୁଆ ପାଧୁଆ ସରିଲା, ଏବେ ଆସିଗଲି। ହାଇ, ହ୍ୟାଲୋ, ନମସ୍କାର ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖିପାରୁଥିବେ କେତେ କପଡ଼ା ରଖିଛି, ସଫା ହେଇଥିଲା। ସଫା ଆମର ୱାସିଂ ମେସିନ୍ ଖରାପ ଅଛି, ଏଇଟା ସବୁ ପଛେ ହାତରେ ସକାଳୁ ସଫା କଲି। ସଫା କରିକି ଆମର ଡ୍ରାୟରଟା ଭଲ ମାନେ ଅଛି, ୱାସିଂ ମେସିନ୍ ଭଲ ଅଛି, ତ ସେଥିରେ ଡ୍ରାଏ କରିଦେଲି। ଏବେ ଯାଉଛି ଶୁଖେଇବି। ସକାଳୁ ସବୁ ପ୍ରାୟ କାମ ଆମର ସରିଯାଇଛି, ବାହାର ଧୁଆ, ଘର ପୋଛାପୋଛି ବି କରିଦେଇଛି ସବୁ। ଆଉ ଆପଣମାନେ ଦେଖିଲେ ତ ବବି ଝିଅ ନେଇ ତ ପଳେଇଲେ, ମୁଁ ଏବେ ଏକୁଟିଆ ଘରେ, ଇଏ ବି ନାହାନ୍ତି, ଇଏ ବି ପଳେଇଲେ। ଆଉ ସମସ୍ତେ ଗଲା ପରେ ମୁଁ ତାପରେ ସବୁ ତିକ କାମ ସରିଗଲେ। ରାତି ପାଇଲେ ଗୁରୁବାର, ତ ଯାହା ସବୁ ଥିଲା ସଫାସଫି ହେଇଥିଲା ସବୁ ଆଣିକି ଗୋଟେ ଗୋଟେ ପୁରା ସବୁ ଶୁଖେଇଦେଲି। ସଫା ନ କରିଥିଲି ଭଲ ଲାଗୁନି ଏବେ, କାହିଁକିନା ସବୁଦିନ ଆମର ସବୁଦିନ ଏତିକି ଲେଖା ଆକ୍ଚୁଆଲି କଚା ହେଉଛି। ଆଉ ଯେତେବେଳେ ମେସିନ୍ରେ ଯେତେବେଳେ ଭଲ ଥିଲା ସେତେବେଳେ ମେସିନ୍ରେ ମେଞ୍ଚେ ଲେଖା କଚା ହେଉଥିଲା, ଏବେ ହାତରେ ବି ସେଇ ମୁଁ ଗଛ କାଚିଲେ ବବି ଗଛ କାଚୁଛି, ବବି ଗଛ କାଚିଲେ ମୁଁ ମେଞ୍ଚେ ମାନେ କାଚୁଛି, ଏମିତି ହେଉଛି। ସମସ୍ତଙ୍କ କଚା କଚି କଲାବେଳକୁ ଗୋଛେ ହେଇଯାଉଛି। ତାପରେ ତୋଳିକି ନିଅ ଭାଙ୍ଗ ଏସବୁ ଗୋଟେ ପାଲା। ତ ଏବେ ତ ରାତି ପାଇଲେ ତ ଗୁରୁବାର, ଆଉ ମୁଁ ସବୁତିକ କାମ ସାରିଦେବି। ଆଉ ବବି ହେରିକା ଆସିଲା ବେଳକୁ ସନ୍ଧ୍ୟା ହେବ, ସନ୍ଧ୍ୟା କ'ଣ ହେବ, ସେମାନେ ଆସିଲା ବେଳକୁ ରାତି 11ଟା ହେଇଗଲା। ମୁଁ ସବୁତିକ କାମ ସାରିଦେଇକି ଏଇଠି ଦେଖନ୍ତୁ କପଡ଼ା ମୋର ସବୁ ଶୁଖିଗଲା। ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। କରେଣ୍ଟ ବି ପଳେଇଛି, ଇନଭର୍ଟରରେ ଯେତିକି ଜଳୁଛି।
ଫାଇନାଲି ମୁଁ ରୋଷେଇ ଘରକୁ ଆସିଗଲି। ସକାଳୁ ତ ସବୁ କାମ ସାରିକି ଏବେ ସମୟ।
ଜଳଖିଆ ଟିକେ ଖାଇଦେଇକି ରୁଟି ସନ୍ତୁଳା, ତାପରେ ଆସିକି ବାହାରେ ସବୁ ଲିପାଲିପି କରିଦେଲି। ଅଧା ଲିପାଲିପି ସରିଯାଇଛି। ଆଉ ଏଠି ଦାଣ୍ଡ ଦୁଆରଟା ଲିପାଲିପି ହେବ। ମୋ ବବିତା ଏବେ ସେ ତାର ଫୋନ୍ ଫାନ୍ ଧରିଦିଏ। ଏଠି ଗୋବର ମାଟି ଆଉ ରଙ୍ଗ ମାଟି। ଆକ୍ଚୁଆଲି ମୋତେ ଜଣେ କମେଣ୍ଟରେ ପଚାରିଥିଲେ ତୁମେ କେମିତି ଲିପୁଛ ମାଟିରେ। ମୁଁ ଆମର ଆକ୍ଚୁଆଲି ମାଟି ଥାଏ, ତାପରେ ଗୋବର ଆଉ ଗୋଟେ ରଙ୍ଗ ମାଟି ଆସୁଛି, ସେଇଟା ମିଶେଇକି ଆମେ ଲିପିଲେ ନାଲି ହେଇଯାଏ। ଆଉ ଏଥରକ ରଙ୍ଗ ମାଟିର କ୍ୱାଣ୍ଟିଟିଟା ଟିକେ କମିଗଲା, ଆଉ ଯେହେତୁ ବବି ନାହିଁ ମୁଁ ଏକୁଟିଆ ଯାଇକି ଆଣିଲିନି। ତାପରେ ସେମାନେ ବି କ'ଣ ପୁରୀ ଯାଇଥିଲେ, ଏ ଯେଉଁ ପ୍ରୋଗ୍ରାମ୍ ଥିଲା ପୁରୀରେ, ଆମର ନୌସେନାମାନଙ୍କର ପ୍ରୋଗ୍ରାମ୍ ଥିଲା, ତ ସେମାନେ ସବୁ ପୁରୀ ପଳେଇଥିଲେ। ତ ସେଥିପାଇଁକି ସେଇ ମାଟି ଗୋବର ଅଳ୍ପ ଟିକେ ରଙ୍ଗ ମାଟି ପକେଇକି ମୁଁ ଯାହା ସବୁ ଲିପାଲିପି କରିଦେଲି। ଏଠି ଲିପାଲିପି କରିସାରିଲା ପରେ ମୁଁ ଯାଇକି ରୋଷେଇ କରିବି। ରୋଷେଇରେ ଆଜି କ'ଣ ହେବ, ମାଛ ହେବ। ତ ଚାଲନ୍ତୁ, ଏଠି ଲିପାଲିପି ସରିଗଲା। ଦେଖନ୍ତୁ, ଏଇଟା ଟିକେ ଜଲ୍ଦି ଲିପିଦେଲେ କ'ଣ କି ଟିକେ ଶୁଖିଯିବ ଆଉ ଝୋଟି ପକେଇବାକୁ ସୁବିଧା ହେବ। କିନ୍ତୁ ଏମିତି ହେଉଛି ଯେ ସବୁ ମାନେ ଆମେ ଯେତେ ଜଲ୍ଦି ପକେଇଲେ ବି ଜମା ଶୁଖୁନି, କାରଣ ଆମ ଦ୍ୱାରକୁ ଟିକେ ଖରା କମ୍ ଆସୁଛି, ମାଉସୀଙ୍କ ଘର ଦ୍ୱାରକୁ ବହୁତ ଖରା ଆସୁଛି।
ଏବେ ଆସିଗଲି।
ଏବେ ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ମୁଁ ଯେହେତୁ ମାଛ ଆସିଛି ଆଉ ଦ୍ୱିପହରେ ଖାଇବାର ହେଇଛି ପଖାଳ, ତ ସେଥିପାଇଁ ମାଛକୁ ମୁଁ ଅଦା କଞ୍ଚା ରସୁଣ ଟିକେ ଛେଚା ମସଲା କରିଦେଲି। ଏଇଠି ଛେଚା ମସଲା କରିଦେଲା ପରେ ମାଛକୁ ଧୋଇ ଧାଇକି ରଖିଛି। ଏଇଟା ସୋରିଷ ବଟା ବି ଟିକେ ଫ୍ରିଜରେ ଥିଲା, ତାକୁ ଗୋଟେ ମ୍ୟାରିନେଟ୍ କରି ରଖିଦେବି। ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ଆଉ ଖଡ଼ାପୁର ମସଲା ପକେଇକି ତାକୁ ଭଲସେ ଗୋଟେ ମ୍ୟାରିନେଟ୍ କରିକି ରଖିଦେବି। ତାପରେ ଯେତେବେଳେ ଖାଇବୁ ଭାଜିକି ଖାଇବୁ। ଏବେ ମୁଁ ସେ ସବୁ ମସଲା ସବୁ ଆଗ ମାଛ ଧୋଇକି ଗୋଟେ ଜାଲିରେ ରଖିଦେଲି, ପାଣି ତକ ସବୁ ନିଗିଡ଼ି ଯାଇଥିଲା, ତ ସେ ମାଛ ତକ ସବୁ କାଢ଼ିଦେଲି। ଚୁଙ୍ଗୁଡ଼ି ବି ଦୁଇଟା ଆସିଥିଲା, ତାକୁ ଭଲସେ ପାଣି ନିଗିଲା ପରେ କଡ଼େଇକି ବାହାର କରିଦେଲି। କଡ଼େଇରେ ଯେଉଁ ମସଲା ସବୁ ମୁଁ ରେଡ଼ି କରିଥିଲି, ମାନେ ଏଇ ଯେଉଁ ଛେଚା ମସଲା, ଅଦା କଞ୍ଚା ଲଙ୍କା ରସୁଣ, ଆମକୁ ଟିକେ ସ୍ପାଇସି ଭଲ ଲାଗେ, ଯେତେ ରାଗ ହେବ ସେତେ ଖାଇବାକୁ ଭଲ ଲାଗେ, ସେଥିପାଇଁ ଟିକେ କଞ୍ଚା ଲଙ୍କାର କ୍ୱାଣ୍ଟିଟିଟା ମୁଁ ଟିକେ ଅଧିକା ନେଇଛି। ତାପରେ ଏଇଟା ହେଉଛି ବେସର ଥିଲା ଆମର ସୋରିଷ ମସଲା। ତାପରେ ଲୁଣ, ହଳଦୀ ଆଉ ଟିକେ ଖଡ଼ଗପୁର ମସଲା, ଲଙ୍କାଗୁଣ୍ଡ ତାକୁ ପକେଇକି ଭଲସେ ମ୍ୟାରିନେଟ୍ କରିକି ରଖିଦେବି। ଏଇଠି ଲୁଣ, ହଳଦୀ, ଖଡ଼ଗପୁର ମସଲା ଆଉ ତା ଦେହରେ ଟିକେ ଲଙ୍କାଗୁଣ୍ଡ ବି ପକେଇ ଦେଇଛି।
ଏହାର ଆପଣ ଏମିତି ପୁରା କଞ୍ଚାରେ ଗୋଳେଇକି ରଖିଦେବେ ଆଉ ଭାଜିକି ଖାଇବେ, ଖାଇବାଟା ବହୁତ ଟେଷ୍ଟ ହେବ। ଆଉ ଏମିତି ଭାଜିକି ବି ତରକାରୀ କରିବା ବି ମାଛର ବାସ୍ନାରେ ବହୁତ ବଢ଼ିଆ ଆସେ। ତାକୁ ପୁରା ଭଲସେ ଗୋଳେଇ ଗୋଳେଇ ମାଛ ସାଇଜ୍ଟା ବି ଦେଖିପାରୁଥିବେ। ଆଉ ଆପଣମାନେ କେମିତି ମାଛ ଖାଇବାକୁ ଭଲ ଲାଗେ ଆପଣମାନେ କହିବେ, କାହିଁକିନା ମୋତେ ଟିକେ ମାଛର ପତଳା ପତଳା କରି କାଟିକି ଆଣିଲେ ମୋତେ ଭଲ, ବେଶୀ ମୋଟା କାଟିକି ଆଣିଲେ ମୋତେ ଭଲ ଲାଗେନି, କାଦୁଆ ଲାଗେ। ଆଉ ଏମାନଙ୍କୁ ଟିକେ ମୋଟା ପିସ୍ ଭଲ, କିନ୍ତୁ ମୋତେ ଜମା ଭଲ ନୁହଁ। ମୋତେ ପତଳା ପତଳା ମାଛ କଟା ହେଇଥିବ, ତ ଭଲସେ ପଚେଇ ପଚେଇ ପୁରା ହାର୍ଡ଼ କରି କ୍ରଞ୍ଚି କ୍ରଞ୍ଚି ବାଲା କରିକି ଖାଇବି, ଭଲ ଲାଗେ। ଏବେ ଚାଲନ୍ତୁ, ମୋର କାମ ସରିଗଲା, ଏବେ ମାଛଟା ଭାଜିଦେବା। ଆଉ ତଥାପି ମୁଁ ଛାଡ଼ିଲି ଅଧଘଣ୍ଟା ଘଣ୍ଟାଏ, ଯାଇକି ସେପଟ କାମ ସାରିକି ଆସିଲି। ଆସିଲା ପରେ ଏବେ ମୁଁ ଯାଉଛି ମାଛ ଭାଜିବାକୁ। ତେଲ ପକେଇଦେଲି, ସୋରିଷ ତେଲ। ସେଥିରେ ଟିକେ ପିଆଜ କାଟିକି ରଖିଛି। ମାଛ ପକେଇ ସାରିଲା ପରେ ସେଥିରେ ପିଆଜ ଉପରେ ସବୁ ଟିକେ ଟିକେ ଦେଇଦେବି। ଏବେ ଚାଲନ୍ତୁ, ମାଛକୁ ସବୁ ଗୋଟେ ଗୋଟେ ପକେଇବି ପୁରା। ଆଉ ପୁରା ଜାଳଟା ପୁରା ସିମ୍ ନୁହଁ, ମିଡ଼ିଲ୍ କରିବେ। ଜଷ୍ଟ ଟିକେ ମାଛ ହେଲା ପର୍ଯ୍ୟନ୍ତ, କାହିଁକିନା ମାଛଟା ବି ପଚି ପଚି ଭାଜି ହେବ, ଯେମିତି ଭିତରଟା ହେଇପାରିବ ଆଉ ମସଲାଟା ବି ହେଇପାରିବ। ପୁରା ପୋଡ଼ା ପୋଡ଼ା ହେଇଯିବ, ବଢ଼ିଆ ଲାଗିବ ଖାଇବାକୁ। ଏବେ ଚାଲନ୍ତୁ, ମାଛ ଭଜା ବସେଇଦେଲି। ବସେଇ ଦେଇକି ମୁଁ ଯାଇକି ବି ସେପଟେ ଅନ୍ୟ କାମ କରୁଛି, କିନ୍ତୁ ଆଉ ସବୁ କାମ ପ୍ରାୟ ମୁଁ ସାରି ଦେଇଛି, କିଛି କାମ ରଖିନି। ଯେହେତୁ ଘରେ ଏକୁଟିଆ ଅଛି, କ'ଣ କରିବି ବସିକି, ସବୁ କାମ ସାରିଦେଲି। ମାଛ ଭଜା ସମୟ ଆକ୍ଚୁଆଲି ହେଇଯାଇଥିଲା 2ଟା। ଇଏ ଫୋନ୍ କଲେ ଆସିକି ଖାଇବେ। ଆଉ ମୁଁ ପଖାଳ ବି କରିଦେଇଥିଲି। ଦେଖନ୍ତୁ, ଏଠି ଚୁଙ୍ଗୁଡ଼ିକି ପକେଇଛି, ମାଛକୁ ଦେଖନ୍ତୁ କେତେ ପୋଡ଼ା ପୋଡ଼ା ଭଜା ହେଇଛି।
ଏଠି 2 ଖଣ୍ଡ ଗରମ ଗରମ ଭାଜିକି ଥୋଇଛି, ଆଉ 2ଟା କଡ଼େଇରେ ରଖିଛି।
ଏବେ ଚାଲନ୍ତୁ, ଇଏ ବି ଆସିଗଲେଣି, ପଖାଳ ଖାଇବା।
ଏ ଆସିଲା ମାନେ ସାଙ୍ଗେ ସାଙ୍ଗେ ଓହ୍ଲେଇକି ଦେବି।
ପଖାଳ ଏଇଥିପାଇଁ ଖାଇଲି, ମୋତେ ଗରମ ଜମା ଖାଇବାକୁ ଭଲ ନୁହେଁ।
ତାପରେ ଆଳୁ ପୋଡ଼ି ଦେଇଛି, ଲଙ୍କା ବି ପୋଡ଼ି ଦେଇଛି, ସୋରିଷ ତେଲ ଲଙ୍କା
ଏଠି ଆଳୁ ପାଗ ହେଇଛି, ଆଳୁ ପାଗ, ଆଳୁ 2ଟା ପୋଡ଼ି ଦେଇଥିଲି, ଗୋଟେ ପୋଡ଼ି ଫାଳେ। ତାପରେ ଲଙ୍କା ପୋଡ଼ି ଦେଇଥିଲି, ରସୁଣ ପିଆଜ ତାକୁ ପକେଇ ଗୋଟେ ବଢ଼ିଆ ସେ ଚକଟା ବି।
ଚକଟି ଦେଇକି
ଏଇଆ ସବୁ ବଢ଼ିଆ ହେଇଥିଲା। ଭାତଟା ଟିକେ ପାଗି ନଥିଲା, ପାଗି ନଥିଲା ମାନେ ଟିକେ ଖଟା ଖଟା ହେଲେ ପଖାଳ ଖାଇବାକୁ ଭଲ ଲାଗେ।
ପଖାଳରେ ଶାନ୍ତି। ଆମ୍ବ ଡାଳ, ଛୋଟ ଆମ୍ବ ଡାଳ ଆରଥରକ ବଢ଼ିଆ ଏଡ଼ିକି ଛୋଟିଆଟା ଆଣିଥିଲ, ସେଠି ଛୋଟ ଡାଳରେ ବସଉଛି ନା।
ଏତେ ବି ଖଟା ହେଇନଥିଲା। ଇଏ ବି ସେଇ ଭିତରେ ଆଣି ଦେଇଛନ୍ତି ଆମ୍ବ ଡାଳ, ଧୂପ। ମୁଁ ତାଙ୍କୁ ବିଗୁଡ଼ୁଛି ଯେ ଏଇ ଆମ୍ବ ଡାଳଟା କାହିଁକି ଆଣିଛ, ଛୋଟ ଆମ୍ବ ଡାଳ ଦରକାର, କାହିଁକିନା ଆମେ ଯେଉଁ ଠାକୁର ପୂଜା ହଉ ସେ ଜାଗାଟା ବହୁତ ଛୋଟ, ଆମର ଏମିତି ଠାକୁର ଘର ପୁରା ନାହିଁ।
ଆଉ କଦଳୀ ପତ୍ର ଆଉ ବରକୋଳି ପତ୍ର ଏଇ 2ଟା ଆଣିବେ।
ସେଥିପାଇଁ ମୁଁ ତାଙ୍କୁ କହିଲି କି ଛୋଟ ଆମ୍ବ ଡାଳ ଆଣିବା ପାଇଁ, ସେ ବି ପଛରେ ଆଣିଦେଲେ। ତାପରେ ସବୁ ରେଡ଼ି କରିଦେଇଥିଲେ, ୟାଙ୍କର ମୋର ବସିଗଲୁ ପଖାଳ ଖାଇବାକୁ। ଆଉ ଏଇଠି ଦୁଇ ଜଣ ଯାକ ବସି ପଖାଳ ଖାଇବୁ। ବାଡ଼ି ବୁଡ଼ିକି ଆଣିକି ଏକାବେଳକେ ବସିବି। ଆଉ ଯେଉଁ ଚକଟା ଚକଟି ପାଗ ଯେଉଁ କରୁଛନ୍ତି, ତାଙ୍କୁ ଟିକେ ତେଲ ଆଣିକି ଦେଲି। ତେଲ ପକେଇକି ତାଙ୍କର ଟିକେ ସୋରିଷ ତେଲ, ଇଏ ପୁଅ ନିତୁ, ତାଙ୍କର ସୋରିଷ ତେଲଟା ଟିକେ ସବୁଥିରେ ଦରକାର। ସୋରିଷ ତେଲ ଟିକେ ପକେଇକି ଚକଟି ଚକଟି କରିଦେଲେ ପାଗ ଯେଉଁ ରସୁଣ, ଯେହେତୁ ମାଛଟା ଭଜା ହେଇଛି, ଭଲ ଲାଗିବ ଖାଇବାକୁ। ତ ଚାଲନ୍ତୁ, ଏବେ ଯିବା ଖାଇବା। ଖାଇଦେଇ ଏରା ପୁଣି ସବୁ ପୋଛା ପୋଛି ହେବ। ଖାଇସାରିଲେ ଡାଇନିଂ ଟେବୁଲଟାକୁ ପୁରା ସର୍ଫରେ ଭଲକି ପୋଛିବି। ତାପରେ ପରେ ଆଉ ଆଇଁଷ ଫାଇଁଷ କରିବିନି, ବାସ୍ ସବୁ ଦିନ ବେଳୁ ଆଇଁଷ ଶେଷ। ଆଉ ଯାହା ରାତିରେ ସାଧା। ରାତିରେ ସାଧା କ'ଣ କରିଥିଲି?
କପଡ଼ା ମୋର ସବୁ ଶୁଖିଗଲାଣି, ନେଇଯିବା।
ଭାତ, ଡାଲମା ଆଉ ଯାହା ପାଗ ସବୁ। ତାପରେ ସମୟ ହେଇଯାଇଥିଲା 5ଟା।
ଝାଡ଼ୁଟା ବି ଶୁଖିଯାଇଛି।
ଏ ଝାଡ଼ୁ ଧୁଆ ହେଇଥିଲା, ମାନେ ଶୁଖିଯାଇଛି।
ଚାଲ,
ଏବେ ଯେଉଁ କପଡ଼ା ଗୁଡ଼ା ସବୁ ଆମର ସକାଳେ ସଫା କରିଥିଲି, ସେଇଟା ସବୁ ଶୁଖିଯାଇଛି, ତୋଳିକି ନେଇକି ଥୋଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ କପଡ଼ା ତକ ଭାଙ୍ଗିବି। ଭାଙ୍ଗିକି ତାପରେ କ'ଣ କରିବି, ସବୁ ଝୋଟି ଅଛି ପକେଇବି। ଏଠି ତ ଆମର କପଡ଼ା ହେରିକା ସବୁ ନେଉଛି। ବବି କଲ୍ କରିଥିଲି, ସେ ଆସିନାହାନ୍ତି, ଆସିଲା ବେଳକୁ ଟିକେ ଲେଟ୍ ହେବ।
ଏତକ ଆଣିଲି, ବସିକି ଯାଉଛି ଭାଙ୍ଗିବି।
ତ ଏଇଠି ଦେଖନ୍ତୁ, ଏତକ କପଡ଼ା ଆଣିକି ରଖିଦେଇଛି।
ଏଇନା ଭାଙ୍ଗି ନଥୋଇଲେ ସନ୍ଧ୍ୟାବେଳେ ପୁଣି ଭାଙ୍ଗିଲା ବେଳକୁ ବିରକ୍ତ ଲାଗିବ।
ସବୁ କାମ ସରିଲେ ଏତକ ସବୁ ଭଙ୍ଗା ହେବ।
ଝୋଟି ଫୋଟି ପକେଇବାର ଅଛି, ଆଉ ଭାଙ୍ଗି ହେବନି।
ତାପରେ ସନ୍ଧ୍ୟା ଦେଇକି ମୁଁ ଯିବି।
ବବିନା, ଗୁରୁଜଙ୍କ ମାଉସୀ ପଠେଇଛନ୍ତି ଶ୍ରାଦ୍ଧ, ଦେଖେ ତାଙ୍କ ସାନ ବୋଉର ଶ୍ରାଦ୍ଧ କେତେ କ'ଣ ଆଇଛି ଆ ଭିତରେ। ରଖିଦେ, ଆସିଲେ ସେ ଦେଖିବ। ତୋ ଭାଇ ଏଇଠି।
ଆର ଗୁରୁବାର ବବି ଥିଲା, ବସି ମିଶିକି ଝୋଟି ପକେଇ ଦେଇଥିଲୁ। ମୁଁ ମିଶିକି କ'ଣ, ସିଏ ଏଇ ପାହାଚ ଚାରିପଟେ ଯେଉଁ ଅଛି ସେ ଚାରିଟା ପକାଏ, ନହେଲେ ମୁଁ ଆଉ ପ୍ରାୟ ପକେଇଦିଏ। ଆଉ ହାତ କଣା ହେଇଗଲେ ସେ ପକାଏ, ନହେଲେ ଘର ଭିତରେ ଆଉ ବାହାରେ ସବୁତିକ ମୁଁ ଝୋଟି ତକ ବସିକି ପକାଏ। ଆଉ ଆଜି ତ ଜାଣିକି ବବି ନାହିଁ, ଝିଅ ବି ନାହିଁ, ଆଉ ବସିକି ଏକୁଟିଆ ସବୁତିକ ଝୋଟି ଗୋଟେ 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 ପକାଉଛି। ଆଉ ଗୋଟେ ଗୋଟେ ପକାଇ ସାରିଲା ପରେ ଯିବା କ'ଣ ଟିକେ ଖାଇବା। ଏପର୍ଯ୍ୟନ୍ତ ଇଚ୍ଛା ବି ହେଇନଥିଲା ଖାଇବାକୁ, କାହିଁକିନା ପଖାଳ ଖାଇଲା ବେଳକୁ 2:30 3 ହେଇଯାଇଥିଲା, ଭୋକ ବି ହେଇନଥିଲା। ତାପରେ ବବିର ମାଉସୀଙ୍କ ବୋହୂର ଶ୍ରାଦ୍ଧ ଆସିଥିଲା, ସେଇଥିରୁ ସବୁ ଆସିଛି, ସେଇଥିରୁ ନେଇକି ଟିକେ କ'ଣ ଖାଇଦେବି। ଆଉ ଇଚ୍ଛା ବି ହେଉନଥିଲା କିଛି ବାହାର ଖାଇବା ପାଇଁ। ଝୋଟି ମୁଁ ପକେଇଛି, ମୋର ଶୁଖିଗଲାଣି।
ମୋର ଟିକେ ଝୋଟି ପକା ସରିଗଲା।
ଝୋଟି ପକେଇ ସାରିଲା ପରେ ଝୋଟିର ଲୋଟା ମୁଁ ଏତେ ମାନେ ବହୁତ ପକାଏ, ବଡ଼ ବଡ଼ ଆଉ ଭଲସେ ପକାଏ, ଏତେ ଆଉ ବସିକି ପକେଇ ପାରୁନି, ପେସେନ୍ସ ନାହିଁ।
ବୋବେ ଏପର୍ଯ୍ୟନ୍ତ ହେଲା ଆସିନି। ହଉ, ଗୋଟେ ଗୋଟେ ପକେଇ ଦେଇଛି, ଟିକେ ଟିକେ ପକେଇ ଦେଇଛି ସବୁ।
ସେଥିପାଇଁ ଯାହା ପାଉଛି ଯେମିତି ପାଉଛି ପକେଇ ଦେଉଛି। ଝୋଟି ପକାଇବା କଥା, ମାଆଙ୍କ ପାଦ ପଦ୍ମ ପକାଇବା କଥା, ଯେତିକି ପକାଇବା କଥା ମୁଁ ପକେଇଛି।
ଗୋଟେ ଗୋଟେ ପକେଇ ଦେଇଛି।
ଘରେ ବି ବେଶୀ ପକଉନି।
ଆର ପାଳି ଦେଖିବା ପକେଇବା।
ଆର ପାଳି ଶେଷ ପାଳି ଯାହା ମାଣବସାକୁ ପକେଇବି।
ଗୋଟେ ଗୋଟେ ପକେଇ ଦେଇଛି, ବେଶୀ ପକେଇ।
ଘରେ ବେଶୀ ପକେଇଲେ କ'ଣ କି